କଳାପଥର ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ରାଧାମୋହନ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଜକୁ ପ୍ରାୟ 47 ବର୍ଷ ଧରି ଧାର୍ମିକ ମାସ କାର୍ତ୍ତିକ ମାସର ଅଁଳା ନବମୀ ତିଥିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି ଅବସରରେ ବଡ଼ମ୍ବାର ବଡ଼ବେରଣା ସଂକୀର୍ତ୍ତନ ମଣ୍ଡଳୀ, ଗଣିଆର ୱାଲିପୁର, କାଦୁଆ, ଖୋର୍ଦ୍ଧା ଜିଲ୍ଲାର ଆରିକମା, ହଳଦୀପଦା, ସାଗରଗାଁ, ଉଆସପଲ୍ଲୀ, ବେଗୁନିଆ ମୂଳି ସହ ଗେଡ଼ିଆପଲ୍ଲୀ ଅଧିବାସ ସଂକୀର୍ତ୍ତନ ମଣ୍ଡଳୀ ସମେତ 8 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରିଥିବା ବେଳେ 1 ଗୋଟି ମହିଳା ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରିଛନ୍ତି। ସନ୍ଧ୍ୟା ସମୟରେ ସଂକୀର୍ତ୍ତନ ମଣ୍ଡଳୀ ଗ୍ରାମ ପରିକ୍ରମା କରିବା ସହ ହରିହାଟ ଅନୁଷ୍ଠିତ ହୋଇଯାଇଛି। କଳାପଥରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.